ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 3 ନମ୍ବର ଜୋନ୍ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପିରୁ ଅସୀମା ମିଶ୍ର। ଚାଲନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ଜନସାଧାରଣ ପାଇଁ ତାଙ୍କର ମତ।
3 ନମ୍ବର ଜୋନ୍ରୁ ଅସୀମା ମିଶ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପତ୍ର ଦାଖଲ କରିଛି। ଆଜ୍ଞା, ଆଗାମୀ ଦିନରେ କହିବାକୁ ଚାହିଁବି, ପ୍ରାୟତଃ କେବଳ ଆମ 5 ପଞ୍ଚାୟତର ନୁହେଁ, ପ୍ରତ୍ୟେକ ଜାଗାର ଲୋକ ଏବେ ସଚେତନ ହେଇସାରିଛନ୍ତି। ଓଡ଼ିଶା ପ୍ରଦେଶର ଯେଉଁ ଗଭର୍ଣ୍ଣମେଣ୍ଟ ବିଜୁ ଜନତା ଦଳ ଆଜି ଲୋକଙ୍କୁ କେବଳ ଠକି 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 ରଖିଛି। ପ୍ରତ୍ୟେକ ଲୋକ ଏବେ ସଚେତନ ହେଇସାରିଛନ୍ତି। ଯେମିତିକି ଆମର ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରତ୍ୟେକ ଲୋକଙ୍କ ହାଣ୍ଡିରେ ଯେଉଁ ଚାଉଳ ପଡ଼ୁଛି ଏବେ, ଟଙ୍କାକିଆ ଚାଉଳ ହେଉ, ଫ୍ରି ଚାଉଳ ହେଉ, ଏସବୁ ଭାରତୀୟ ଜନତା ପାର୍ଟିର ସରକାର ହିଁ ଯୋଗାଇଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳିଛି। ଏ ପ୍ରତ୍ୟେକ ଲୋକ ଏବେ ଜାଣିସାରିଲେଣି। ଆଉ ତାପରେ ଆମର ପ୍ରତ୍ୟେକ ଘରକୁ ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ହେଉ, ସବୁ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଦ୍ୱାରା ହିଁ ମିଳିଛି। ଏବେ ଲୋକ ପ୍ରାୟତଃ ସଚେତନ ହେଇସାରିଛନ୍ତି। ମିଡ଼ିଆ ଦ୍ୱାରା ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ପ୍ରତ୍ୟେକ ଥର ଲୋକ ସଚେତନ ହେଇଛନ୍ତି। ଆଉ ମୁଁ ଏଇଆ କହିବି, ଏବେ ଲୋକ ଯେଉଁ ସଚେତନ ହେଇଛନ୍ତି, ସେମାନଙ୍କୁ ଟଙ୍କା ପଇସା ଦେଇ ଏଇ ଇଲେକ୍ସନ ପୂର୍ବରୁ ଭାରତ ବିଜୁ ଜନତା ଦଳ ଯେଉଁ ପ୍ରକାରର ରଣନୀତି ପ୍ରସ୍ତୁତ କରିଛି, ଯେଉଁ ଲୋକମାନଙ୍କୁ ଠକିବା ପାଇଁ ଡାଇରେକ୍ଟ ଯେଉଁ ପଇସା ଦେଇଛି ଭୋଟ କିଣିବା ପାଇଁ, ଏଥିରେ ସେ କେବେ ବି ଲୋକମାନେ ସେମାନଙ୍କୁ କେବେ ବି ସମର୍ଥନ ଦେବେନି। ଏହା ହିଁ ମୁଁ କହୁଛି, ଲୋକ ସଚେତନ ହୁଅନ୍ତୁ ଆଉ ପ୍ରକୃତ କଥା ଚିହ୍ନି ଶିଖନ୍ତୁ। କେବଳ ବିଜୁ ଜନତା ଦଳ ଗୋଟେ ଡାକ ପିଅନ ସାଜିଛି, ନିଜର କୌଣସି ଯୋଜନା ନାହିଁ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ସେ ହେଇନାହିଁ। ତ ଲୋକ ଜାଣିସାରିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଲୋକ ବହୁତ ମାତ୍ରାରେ ସମର୍ଥନ କରିବେ ବୋଲି ମୋର ବିଶ୍ୱାସ ଓ ଆଶା। ଆଉ ଲୋକମାନେ ସଚେତନ ହେଇଛନ୍ତି ବୋଲି ମୁଁ ବିଶ୍ୱାସ ରଖିକି ଆଗକୁ ବଢ଼ିବାକୁ ଏବେ ପାଦ ବଢ଼େଇଛି। ଏତିକି କହି ଭଗବାନଙ୍କ ଆଗରେ ନତମସ୍ତକ ହେଇକି ମୋ ଯୁଦ୍ଧକ୍ଷେତ୍ରକୁ କାଲିଠାରୁ ମୁଁ ଆଗେଇବି ବୋଲି ବିଶ୍ୱାସ।